ଗୋମାଂସର ହେଉଛି ତସ୍କରୀ। ଦିନ ଦ୍ୱିପହରେ ହିନ୍ଦୁମାନଙ୍କର ମା ଗୋମାତାର ପଡୁଛି ବଳି। ବିପୁଳ ଗୋମାଂସ ଜବତ ହୋଇଛି। ଦିନକୁ ଦିନ ଗୋମାତାର ଚାଲାଣ ବଢ଼ିବାରେ ଲାଗିଛି। ଗୋମାତା ଓ ଗୋମାଂସ ଚାଲାଣ ରାକେଟ ସକ୍ରିୟରୁ ଅଧିକ ସକ୍ରିୟ ହେଉଛି। ହେଲେ ଏମାନଙ୍କୁ ଅଟକାଇବାକୁ କେହି ନାହାନ୍ତି। କିଛି ମାସ ବ୍ୟବଧାନରେ ପୁଣି ସାମ୍ନାକୁ ଆସିଛି ଗୋମାଂସ ଚାଲାଣ ହେଉଛି। ଆଜି କଟକରୁ ଏକ କଣ୍ଟେନରରେ ଗୋମାଂସ ଚାଲାଣ ହେଉଥିବାର ଖବର ପାଇ ଜଗତପୁର ପୋଲିସ ଗ୍ରାମାଞ୍ଚଳ ଏସ୍ପି ଅରୁଣ କୁମାରଙ୍କ ସହାୟତାରେ ଜଗତପୁରଠାରେ ଜବତ କରାଯାଇଛି। ଏତଲା କରାଯାଇ କଣ୍ଟେନର ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି ଅରୁଣ କୁମାର।
ଧରାଯାଇଛି, କଣ ଅଭିଯୋଗ କରିଛନ୍ତି, କଣ ଘଟଣା ଘଟିଥିଲା କାଲି?
ହଁ, ସେ ଗୋଟେ କଣ୍ଟେନର ଗୋରୁ ମାଂସ ଚାଲାଣ ହେଉଥିବାର ଗୋଟେ ଇନଫର୍ମେସନ ପାଇସାରିଲା ପରେ ପୋଲିସ ସେଟାକୁ ଅଟକ ରଖିଛି ଏବଂ ସେମାନେ ଗୋଟେ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ରୁଜୁ ହେବ ଏବଂ ଆଇନଗତ ଷ୍ଟେପ୍ ଯାହା ଅଛି ତଦନ୍ତ କରି ନିଆଯିବ।
ବାରମ୍ବାର ଏଭଳି ଗୋଚାଲାଣ ହଉଛି, ପୋଲିସ କାହିଁ ନିରବ ଦର୍ଶକ?
ନାଇଁ, ପୋଲିସ ଯେତେବେଳେ ଇନଫର୍ମେସନ ପହଞ୍ଚୁଛି, ପୋଲିସ ତୁରନ୍ତ ତାର ଆକ୍ସନ ନେଉଛି ଏବଂ ବହୁତ ଗୁଡ଼ାଏ କେସ୍ ମଧ୍ୟ ରେଜିଷ୍ଟର୍ଡ ଅଲରେଡ଼ି ହେଇସାରିଲାଣି। ତେଣୁ ଆମ ପାଖରେ ଇନଫର୍ମେସନ ପାଇଲା ପରେ ପୋଲିସ ତତ୍କାଳ ଷ୍ଟେପ୍ ନେଉଛି।
ଏଭଳି ଗୋମାଂସ ଚାଲାଣ ଓ ଗୋମାତା ଚାଲାଣକୁ ପ୍ରଶାସନ କିପରି ରୋକିପାରୁନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ଆଜି ଆମେ ଦେଖନ୍ତୁ, ସମସ୍ତ ଗୋସେବକମାନେ ଏଠାରେ ଏକତ୍ରିତ ହେଇଛୁ। ଗତକାଲି ରାତି 3ଟା ସମୟରେ
କହି ଚାଲନ୍ତୁ ଆପଣ, କହି
ପଦ୍ମପୁର ଠାରୁ ଏକ କଣ୍ଟେନରରେ ପ୍ରାୟ 50ରୁ 60 ଗୋବଂଶ ତାଙ୍କର ଆଣ୍ଟି ସୋସିଆଲ ଆମର ଗୋସେବକମାନଙ୍କ ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ଏହାକୁ ନେଇକି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏ କଂସେଇ କଣ୍ଟେନରକୁ ନେଇ ଆମେ ଥାନାରେ ଏଫଆଇଆର ଦେଇଛୁ। ଆମର ଗୋଟେ ଦାବି ରହୁଛି ଯେ କଂସେଇଖାନା ଯେଉଁଠି ଅଛି, ଇଲିଗାଲ କଂସେଇଖାନା ସମ୍ପୂର୍ଣ୍ଣ ବେଆଇନ। ସେ କଂସେଇଖାନାର ମାଲିକକୁ ଏବଂ ଯେଉଁମାନେ ହତ୍ୟାକାରୀ ତାଙ୍କୁ ଗିରଫ କରାଯାଉ। ଏସବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।